ମହିଳାମାନଙ୍କର ଏହି ଭୁଲ ନିଜ ସ୍ୱାମୀଙ୍କ ଆୟୁଷ କମାଇଥାଏ। ବିବାହିତ ମହିଳା ଓ ପୁରୁଷମାନେ ନିଶ୍ଚୟ ଜାଣନ୍ତୁ, ଆମ ସମାଜରେ ନାରୀଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ନାରୀ ବିନା ସୃଷ୍ଟିର ରଚନା ଅସମ୍ଭବ। ନାରୀଙ୍କୁ ଦେବତା ରୂପରେ ଆମ ଦେଶରେ ପୂଜା କରାଯାଏ। ଅନେକ ଝିଅ ଅଛନ୍ତି, ଯେଉଁମାନେ କେବଳ ପୁଅଙ୍କ ସୁନ୍ଦରତା ଏବଂ ଶକ୍ତିକୁ ଦେଖି ପସନ୍ଦ କରନ୍ତି। ସେମାନେ ପୁଅମାନଙ୍କ ଠାରୁ ଅଧିକ ଶାରୀରିକ ସୁଖ ଆଶା କରନ୍ତି। ବିବାହିତ ମହିଳା ଅନ୍ୟ ପୁରୁଷ ଆଡ଼କୁ ଆକର୍ଷିତ ହେବା, ଏହାର କୁପ୍ରଭାବ ତାଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। କହିବାକୁ ଗଲେ ଦେବତାମାନେ ମଧ୍ୟ ନାରୀଙ୍କୁ ପୂଜା କରିଥାନ୍ତି। ନାରୀ ସମାଜର ଅନେକ ରୀତିନୀତିକୁ ନେଇ ଚଳେ। ନାରୀ ନିଜର ପରିବାରର ସମସ୍ତ ନୀତି ନିୟମକୁ ନେଇ ଚାଲିଥାଏ। ନାରୀ ପାଇଁ ଗୋଟିଏ ଘର ସଂସାରରେ ପରିଣତ ହୁଏ। ଜୀବନରେ ପିଲା ଛୁଆ ବଡ଼ ସବୁଙ୍କୁ ନେଇ ନାରୀ ନିଜର ସଂସାର ଗଢ଼େ। ଆମ ସମସ୍ତଙ୍କ ଜୀବନରେ ନାରୀଙ୍କର ଅବଦାନ ଶ୍ରେୟକର। ବିବାହିତ ନାରୀଙ୍କୁ ପୁରାଣରେ ସ୍ୱାମୀର ରକ୍ଷାକବଚ ଭାବରେ ବିବେଚନା କରାଯାଏ। ସ୍ୱାମୀର ଜୀବନ ନାରୀର କାର୍ଯ୍ୟକୁ ନେଇ ବଢ଼ିଥାଏ ଓ କିଛି ଅନୈତିକ କାର୍ଯ୍ୟରେ ସ୍ୱାମୀର ଆୟୁଷ କମିଥାଏ। ବିବାହିତ ନାରୀଙ୍କୁ ମାନି ଚଳିବାକୁ ପଡ଼ିଥାଏ ନିୟମରେ ଅନେକ ନିୟମ। ନିଜ ସଂସାର ପାଇଁ ସେ ସବୁବେଳେ ସଜାଗ ହୋଇ ରହିଥାଏ। କିନ୍ତୁ କିଛି ସମୟରେ ନାରୀ କିଛି ଏମିତି ଭୁଲ କରିବସେ, ଯାହା ତାହାର ପରିବାରକୁ ବିପଦରେ ପକାଇଥାଏ। କିଛି ଏମିତି ଭୁଲ ଯାହା ସ୍ୱାମୀଙ୍କର ଆୟୁଷ କମାଇଥାଏ। ଆସନ୍ତୁ ଜାଣିବା ଏହି ଭୁଲ କ'ଣ। 1, କୌଣସି ମହିଳା କେବେ ଛିଣ୍ଡି ଯାଇଥିବା ମଙ୍ଗଳସୂତ୍ର କିମ୍ବା ଛିଣ୍ଡାମାଳ ପିନ୍ଧନ୍ତୁ ନାହିଁ। ଛିଣ୍ଡି ଯାଇଥିବା ଅଳଙ୍କାର ପିନ୍ଧନ୍ତୁ ନାହିଁ। ବହୁତ ସମୟରେ ଆମେ ଦେଖିବାକୁ ପାଉଥାଉ ଯେ ମହିଳାମାନେ ଟିକେ ଛିଣ୍ଡି ଯାଇଥିବା ଜିନିଷ ମଧ୍ୟ ପିନ୍ଧନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କମିଥାଏ ବୋଲି ବିଶ୍ୱାସ ରହିଛି। 2, କେବେ ହେଲେ ଧଳା ଲୁଗା କିମ୍ବା ଧଳା ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହା ଜଣେ ବିବାହିତ ନାରୀ ପାଇଁ ଅଶୁଭ ଅଟେ। ସୁହାଗିନୀ ନାରୀ ଏହି ରଙ୍ଗର କପଡ଼ା ପିନ୍ଧିବା ଠିକ୍ ନୁହେଁ। 3, ସ୍ତ୍ରୀ ଲୋକମାନେ କେବଳ କଳା ରଙ୍ଗର ମାଳି କିମ୍ବା କଳା ରଙ୍ଗର ମଙ୍ଗଳସୂତ୍ର ପିନ୍ଧନ୍ତୁ। ଏହା ସ୍ୱାମୀଙ୍କୁ ସମସ୍ତ କପଦୃଷ୍ଟି ବଞ୍ଚାଇଥାଏ। ଅନ୍ୟ ମହିଳାମାନଙ୍କର ମଙ୍ଗଳସୂତ୍ର ପିନ୍ଧନ୍ତୁ ନାହିଁ କିମ୍ବା ପୁରୁଣା ମଙ୍ଗଳସୂତ୍ର କିଣିକି ପିନ୍ଧନ୍ତୁ ନାହିଁ। 4, ଆଜିକାଲିର ମହିଳାମାନେ ସିନ୍ଦୁର ପିନ୍ଧିବାକୁ ବୋଧହୁଏ ଭଲ ପାଉନାହାନ୍ତି, କାରଣ ବହୁତ ମହିଳାମାନେ ସିନ୍ଦୁର ପିନ୍ଧୁନାହାନ୍ତି, ନଚେତ୍ ଅଳ୍ପ ଟିକେ ମଥାରେ ଲଗେଇ ଦେଉଛନ୍ତି। ଏହା ଠିକ୍ ନୁହେଁ। ମହିଳା ଯେତେ କରି ସିନ୍ଥିରେ ସିନ୍ଦୁର ଲଗାଇବେ, ସ୍ୱାମୀଙ୍କ ପାଇଁ ସେତେ ମଙ୍ଗଳ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼େ। ଆଜିକାଲିର ମହିଳାମାନେ ସିନ୍ଦୁର ନ ଲଗାଇବାର କାରଣ କ'ଣ ହୋଇପାରେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।